ପୁଣି ବିଜେଡି ଫେରିବେ କି ଭେଟେରାନ ନେତା ସମୀର ରଞ୍ଜନ ଦାସ? ସୁଧାଂଶୁଙ୍କ ପରେ ଲାଇନରେ ଅଛନ୍ତି କି ସମୀର? ହଁ ଆଜ୍ଞା, ବିଜେଡିର ଏବେ ଘର ସଜଡ଼ା ଅଭିଯାନ ଚାଲିଥିବା ବେଳେ ଏହି ଅଭିଯାନରେ ସୁଧାଂଶୁଙ୍କ ପରେ ଆଉ କିଏ କିଏ ସାମିଲ ହେବେ, ସେ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁଥିରେ ପୂର୍ବତନ ବିଧାୟକ ସମୀର ଦାସଙ୍କ ନାଁ ଆଗରେ ରହିଛି। ସମୀର ବର୍ତ୍ତମାନ ବିଜେପି ଶିବିରରେ ଅଛନ୍ତି ସତ, କିନ୍ତୁ ବିଜେପିରେ ତାଙ୍କର ଭବିଷ୍ୟତ ଅଧିକ ଦିନ ନଥିବା ରାଜନୈତିକ ମହଲରେ ପୂର୍ବରୁ ଚର୍ଚ୍ଚା ହେଉଥିଲା। ସମୀର ଟିକେଟ କଟିବା ରାଗରେ ବିଜେଡି ସହ ସମ୍ପର୍କ ଛିନ୍ନ କରି ବିଜେପି ଶିବିରକୁ ଯାଇଥିଲେ। କିନ୍ତୁ ନା ବିଜେପିରେ ତାଙ୍କୁ ଟିକେଟ ମିଳିଲା, ନା ଦଳରେ ପ୍ରାଧାନ୍ୟ। ଫଳରେ ତିନି ତିନି ଥରର ବିଧାୟକ ଏବଂ ଥରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ସମୀର ଦାସ ଦଳରେ କୋଣଠେସା ହେବା ସହିତ କେବଳ ଜଣେ ସାଧାରଣ ବିଜେପି କର୍ମୀ ଭାବେ ଏବେ ପରିଗଣିତ ହେଉଛନ୍ତି। ଅନ୍ୟପଟେ ବିଜେଡି ଏବେ ବିଜେପି ତୁଳନାରେ ଲୋକଙ୍କ ପସନ୍ଦ ସାଜିଛି। ମାତ୍ର 7 ମାସରେ ସାଧାରଣ ଲୋକଙ୍କ ଆଶା ବିଶ୍ୱାସ ବିଜେପି ହରାଉଥିବାରୁ ବିଜେଡିକୁ ଲୋକେ ଝୁରି ହେଉଛନ୍ତି। ଖାସ କରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁବିଧା ସୁଯୋଗକୁ ମନେ ପକାଉଛନ୍ତି। ଆଉ ଏସବୁକୁ ଦେଖି ବିଜେଡି ଆଡକୁ ନେତାଙ୍କ ମନ ଢଳୁଥିବା ନିକଟରେ ବିଜେଡିର ମିଶ୍ରଣ ପର୍ବରୁ ସ୍ପଷ୍ଟ ହୋଇପଡ଼ିଛି। କିପରି 7 ମାସରେ ନିଜ ଅଞ୍ଚଳର ବିକାଶରେ କୌଣସି ଉନ୍ନତି ନ ହେବାରୁ ବିଜେଡି ଛାଡ଼ି ଯାଇଥିବା ସରପଞ୍ଚ ଏବଂ ସମିତି ସଭ୍ୟ ପୁଣି ବିଜେଡି ଶିବିରକୁ ଏଣ୍ଟ୍ରି କରିଥିଲେ। ତେବେ କେବଳ ଏତିକି ନୁହେଁ, ବିଜେଡିରେ ଏବେ ବରିଷ୍ଠ ନେତାଙ୍କୁ କୋଣଠେସା କମ୍, ଦଳରେ ପ୍ରାଧାନ୍ୟ ବେଶୀ ଦିଆଯାଉଛି। ତେଣୁ ଏସବୁକୁ ଦେଖି ସମୀରଙ୍କ ମନ ପରିବର୍ତ୍ତନ ହେବାର ଆଶଙ୍କା କରାଯାଉଛି। ତେବେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ 2023ରେ ନିଲମ୍ବନ କରାଯାଇଥିବା ବେଳେ ଏବେ ତାଙ୍କୁ ପୁଣି ଥରେ ଦଳରେ ମିଶାଇଛନ୍ତି ବିଜେଡି ସୁପ୍ରିମୋ। ତେଣୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସୁଧାଂଶୁଙ୍କ ପରେ ଅନ୍ୟ ନେତାଙ୍କ ସନ୍ଧାନରେ ଦଳ ରହିଥିବା ଏବଂ ଅନ୍ୟ ନେତାଙ୍କ ପାଳି ପଡ଼ିପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖାଯାଉ ଏହି ଲାଇନରେ ସମୀର ଦାସଙ୍କ ପାଳି କେବେ ପଡୁଛି, ନା ସମୀର ବିଜେପିରେ ହିଁ ତିଷ୍ଠି ରହୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।